ବାଲେଶ୍ଵର ଜିଲ୍ଲା ସିମୁଳିଆ 16 ନମ୍ବର ଜାତୀୟ ରାଜପଥଠାରେ ଦିନ ଦ୍ୱିପହରେ କଳା ପଲସର ଆତଙ୍କ ଖେଳାଇ ମଇତାପୁର ଛକ ନିକଟରୁ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ଚମ୍ପଟ ମାରି ପଳାଇ ଯାଉଥିବା ବେଳେ ଭଗିଆ ଛକ ନିକଟରେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ି ଛେଚା ଖାଇଥିଲେ ଦୁଇ ଜଣ ଲୁଟେରା। ବିଦ୍ୟାଧର ସାହୁ ଏବଂ ତାଙ୍କ ପତ୍ନୀଙ୍କ ସହିତ ଭଦ୍ରକରୁ ଘରକୁ ଫେରୁଥିବା ବେଳେ ଜାତୀୟ ରାଜପଥ ମଇତାପୁର ଛକ ନିକଟରୁ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ପଳାଇ ଯାଉଥିବା ବେଳେ ଭଗିଆ ଛକଠାରେ ସ୍ଥାନୀୟ ଲୋକମାନଙ୍କ ହାତରେ ଧରାପଡ଼ିଯାଇଥିଲେ। ସିମୁଳିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ବାଇକ୍ ଜବତ କରିବା ସହିତ ଦୁଇ ଜଣ ଲୁଟେରାଙ୍କୁ ଅଟକ ରଖି ତଦନ୍ତ ଚଳାଇଥିଲେ।
ଚରମ୍ପା ଯାଇଥିନୁ ବୁଷ୍ଟର ଟୀକା ନେବା ପାଇଁ, ଆଉ ବାଟରେ ଆସୁଥିନୁ, ଦି ଚରମ୍ପା ପାରେଇ ଆସିଛୁ। ଏଇଟା କହିପାରିବିନି କେଉଁ ଜାଗା, ମଇତାପୁର ପାଖରେ 2 କିଲୋମିଟର ପୂର୍ବରୁ ଚେନ୍ଟାକୁ ସେ ଛିଡ଼େଇ ନେଲେ। ବାଇକ୍ରେ ଆସୁଥିନୁ, ସିଏ ବି ସେଇ ପ୍ଲସ୍ କ'ଣ କି ଗାଡ଼ି, ପଲସର ଗାଡ଼ି।
ବାଲେଶ୍ୱରରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।